ହଁ, ମୁଁ ପଦିଆକୁ ବାଡ଼େଇ ବାଡ଼େଇ ମାରି ଦେଇଛି। ଆଉ ଆଜି ଯୋଉମାନେ ମୋ ହାତରେ ହାତକଡ଼ି ପିନ୍ଧେଇ ଦେଇଛନ୍ତି, ଯୋଉମାନେ ରାଜା ରାଣୀ ଶୁଭ ବଳିଆ କଥା ବି ମତେ ଛଡ଼େଇ ନେଇଛନ୍ତି, ଯୋଉମାନେ ମୋ ସୁଖର ସଂସାରକୁ ଚୁନା କରିଦେଇଛନ୍ତି, ମୁଁ ତାକୁ ଛାଡ଼ିବିନି। ଆରେ ପିସ୍ ପିସ୍ କରିଦେବି। ମୋ ରାଣୀ। ତୋ କଥା ମୋର ଆଜି ବହୁତ ମନେ ପଡୁଛି ଲୋ ରାଣୀ। ଏଇ ଦେଖ, ମୁଁ ତୋ ମୋ କାନ ଧରୁଛି, ପଶୁ ଦେଉଛି, ଏମିତି ଭୁଲ କେବେ।
ବିଶ୍ୱାସ କର ସରିତା, ମତେ ବିଶ୍ୱାସ କର। ମେଡିକାଲ ବେଡରେ ମୋର ଚାରି ଚାରିଟା ମରା ପିଲାର ଶବକୁ ମୁଁ ଏଇ ହାତରେ ମେଡିକାଲ ସୁଇପର ହାତକୁ ଟେକି ହିପୋକ୍ରେସିର ପିଲର ଉପରେ ଛିଡା ହେଇ ତମ ସହିତ ମୁଁ ଅନେକ ଖେଳିଛି। ଆଉ ତମକୁ ଅପରେସନ ଥିଏଟରରେ ଛାଡ଼ିଦେଇ ମୁଁ ଏହି ମେଡିକାଲ ବାରଣ୍ଡାରେ ଚୁପି ଚୁପି କେତେ କାନ୍ଦିଛି, କେତେ କାନ୍ଦିଛି ମୁଁ। ଶେଷରେ ତମେ କଣ କଲ? ମତେ ଛାଡ଼ି ଚାଲିଗଲ ନା, ଚାଲିଗଲ ନା ତମେ, ଚାଲିଗଲ ନା, ଚାଲିଗଲ ନା, ଚାଲିଗଲ।
ନମସ୍କାର ବାବୁ। ବାବୁ, ମୋ ନାଁ ରାଣୀ। ଗୌରବପୁର ଗାଁରେ ଆମ ଘର। ବାବୁ, ଗୋଟେ ମିଛ କେସରେ ମୋ ସ୍ୱାମୀକି ଜେଲ ହେଇଯାଇଛି। ଆଉ କହୁଛନ୍ତି ତାଙ୍କୁ ମୁକୁଳିବା ପାଇଁ 50,000 ଟଙ୍କା ଦରକାର। ବାବୁ, ଦୟାକରି ମତେ 50,000 ଟଙ୍କା ଦିଅନ୍ତୁ।
50,000 ଟଙ୍କା?
ହଁ ବାବୁ, 50,000 ଟଙ୍କା ଦିଅନ୍ତୁ। ମୋ ପିଲାମାନଙ୍କ ରାଣ ଖାଇ କହୁଛି, ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି ବାବୁ, ସବୁ ଟଙ୍କା ସୁଝିଦେବି। ଦରକାର ପଡ଼ିଲେ ଆପଣଙ୍କ ଘର ଚାକରାଣୀ ହେଇଯିବି ବାବୁ।
ମୋର ଚାକରାଣୀ ଦରକାର ନାହିଁ।
ବାବୁ, ଭଙ୍ଗା କୁଡ଼ିଆ ଘର ବ୍ୟତୀତ ମୋ ପାଖରେ ଆଉ କିଛି ନାହିଁ। ଦୟା କରନ୍ତୁ ବାବୁ, ମୋ ସ୍ୱାମୀକି ବାହାର କରିବା ପାଇଁ ମତେ 50,000 ଟଙ୍କା ଦିଅନ୍ତୁ। ମୋ ପିଲାମାନଙ୍କ ରାଣ ଖାଇ କହୁଛି, ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି ବାବୁ, ସବୁ ଟଙ୍କା ସୁଝିଦେବି। ଦିଅନ୍ତୁ ବାବୁ।
ହେଲେ ଗୋଟେ କାମ କରିବ?
କୁହନ୍ତୁ ବାବୁ, ମୁଁ ସବୁ କାମ କରିବି, କୁହନ୍ତୁ।
ଗୋଟିଏ ଲେଖା କାଗଜ ଉପରେ ଗୋଟେ ଟିପ ଚିହ୍ନ ଦେଇପାରିବେ?
ଦେଇପାରିବି ବାବୁ, ଦେଇପାରିବି। ଦିଅନ୍ତୁ, କୋଉଠି ଦେବି ଦିଅନ୍ତୁ।
ଠିକ ଅଛି, ଟିକେ ଅପେକ୍ଷା କରନ୍ତୁ, ମୁଁ ଆସୁଛି। ଏଇଠି ଗୋଟେ ଟିପ ଚିହ୍ନ।
ତମର ଟଙ୍କା ଦରକାର ଥିଲା ନା?
ମୋର ଟଙ୍କା ଦରକାର ଥିଲା, ଦିଅନ୍ତୁ ବାବୁ। ଯାଉଛି ବାବୁ। ଚାଲ, ଆମେ ଆମ ଘରକୁ ଯିବା। ଚାଲ ଚାଲ ରେ ପିଲା। ବାବୁ, ମୁଁ କିଛି ବୁଝିପାରିଲିନି ବାବୁ। ମାନେ ଗୋଟାଏ ଟିପ ଚିହ୍ନର ଏତେ ଟଙ୍କା? ବାବୁ, କୁହନ୍ତୁ ବାବୁ, ସେ ଟିପ ଚିହ୍ନର ଏତେ ଟଙ୍କା ଦେଇଛନ୍ତି, ସେ କାଗଜରେ ଏମିତି କଣ ଲେଖା ଅଛି କି? କୁହନ୍ତୁ ବାବୁ, ସେ କାଗଜରେ ଏମିତି କଣ ଲେଖା ଅଛି କି?
ଏଥିରେ ଲେଖା ଅଛି, ତୁମେ ତୁମ ନିଜ ଇଚ୍ଛାରେ ତୁମ ସାନ ପୁଅକୁ ମତେ ବିକ୍ରି କରିଦବ।
କୁହନ୍ତୁ ବାବୁ। ନାଇଁ ବାବୁ, ମୁଁ ପାରିବିନି ବାବୁ, ମୁଁ ପାରିବିନି। ମୋ ଛାତିର କଲିଜାକୁ ମୁଁ ଅଲଗା କରିଦେଇ ପାରିବିନି। ପାରିବିନି ବାବୁ, ମୁଁ ଏଠୁ ଚାଲିଯିବି। ଏଇ ନେଇଯାଆନ୍ତୁ, ନେଇଯାଆନ୍ତୁ ଆପଣ। ଦରକାର ନାହିଁ ବାବୁ।
ଶୁଣ, ଏହାପରେ ତୁମ ସ୍ୱାମୀ କି ଫାଶୀ ହେଇଯିବ, ତୁମେ ବିଧବା ହେଇଯିବ, ଆଉ ତମ ଦେହକୁ ଏଇ ଫୁଟପାଥରେ ନିଲାମ କରାଯିବ। ଆଉ ଏଇ ତୁମ ପିଲାମାନଙ୍କୁ ମୁଠାଏ ଭାତ ପାଇଁ ତମେ ବାର ଦୁଆର ବୁଲିବ। କୁହ, ତମର ଶଙ୍ଖା ସିନ୍ଦୁର ଦରକାର ନା ତମ ପୁଅ ଦରକାର? ତମ ପୁଅ ଦରକାର ନା ତମ ଶଙ୍ଖା ସିନ୍ଦୁର ଦରକାର? ତମ ଶଙ୍ଖା ସିନ୍ଦୁର ଦରକାର ନା ତମ ପୁଅ ଦରକାର?
ହଁ, ମୋର ଶଙ୍ଖା ସିନ୍ଦୁର ଦରକାର। ଆରେ ଧନ, ଆରେ ପାଗଳା, ତୁ କହୁଥିଲୁ ନା? ଆରେ ଏ ବୋଉ, ମୋ ବାପା ଥରେ ଏମିତି ବୋଲିକି ତୁ କଣ ସତରେ ମତେ ବିକି ଦଉଛୁ? ନାଇଁ ରେ ଧନ, କଣ କରିଥାନ୍ତି ତୁ କହୁନୁ? ନାଇଁ, ମୁଁ ତତେ ବିକି ଦେଇନି ରେ ବାପା। ଆରେ ଏ ସମାଜରେ ଯେତକ ମା ମାନେ ଅଛନ୍ତି, ତାଙ୍କ ପିଲାମାନଙ୍କୁ ଦେଖିଲେ ସେ ଘର ପାଖରେ ଲୁଚେଇ ଦେବେ। କାହିଁକି ଜାଣିଛ? ମୁଁ ଗୋଟେ ପିଲା ଖିଆ।
ଫୁଲ ସାଇଜ।
ପାଣି, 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 ପାଣି।
ପାଣି।
ପାଣି କିନ୍ତୁ ଦିଆଯିବ, କିନ୍ତୁ ଏଥିରେ ଗୋଟେ ସିଗ୍ନେଚର ଦରକାର।
ନା, ମୁଁ ସିଗ୍ନେଚର କରିପାରିବି।
ପାରିବୁନି ଶଳା, ତୁ ନ କଲେ ତୁ ତ ମରିବୁ ମରିବୁ। ଶଳା ସାବର ଶାଳାରେ ଫୁଲ ସାଇଜ।
ଚୋଟା କୁକୁର।
ଶଳା, ତୋର ଏତେ ଆଶା?
ପାଣି, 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 ପାଣି। ପାଣି। ପାଣି, ପାଣି, ପାଣି।
ନାଇଁ।
ତୁ ଏଠିକି କାହିଁକି ଆସିଛୁ? କାହିଁକି ଆସିଛୁ? ଆଲୋ, କଣ ଦେଖିବାକୁ ଆସିଛୁ? ମୋ ସଂସାରଟା ଭାସିଗଲା ଲୋ ରାଣୀ, ମୋ ପିଲାମାନେ ସବୁ ଭାସିଗଲେ, ଭାସିଗଲେ।
ଶୁଣ, ତମକୁ ମୁକୁଳେଇବା ପାଇଁ ନା ମୁଁ 50,000 ଟଙ୍କା ଆଣିଛି। ହଁ।
ତୁ 50,000 ଟଙ୍କା ଆଣିଛୁ?
ହଁ।
ହେଲେ ରାଣୀ, ଏତେ ଟଙ୍କା କୋଉଠୁ ଆଣିଲୁ? ଆଜି ରାଜା ବେହେରା ରାତ୍ରି କାନିରେ 50,000 ଟଙ୍କା। ଏ ରାଜା ବେହେରା ପାଇଁ 1000 ଟଙ୍କା ଯାହାର ସାତ ସପନ, ଆଜି ତା ସ୍ତ୍ରୀ ପାଖରେ 50,000 ଟଙ୍କା। ଆଲୋ ରାଣୀ, ସତ କହ, ସତ କହ, ଏତେ ଟଙ୍କା କୋଉଠୁ ଆଣିଲୁ? ସତ କହ, ଏତେ ଟଙ୍କା କୋଉଠୁ ଆଣିଲୁ? ଆରେ କହ, ମୁହଁକୁ ଯାଇଛୁ? ଆରେ କହ, କଣ ମୁହଁ ହଉଛୁ? କଣ ମୁହଁ ହଉଛୁ? ତତେ ତ ରାଜାର ନିୟମ।
ଏଇ, ମୁଁ ଆଉ କଣ କରିଥାନ୍ତି? ସମସ୍ତେ କହିଲେ ତମକୁ କୁଆଡେ ଫାଶୀ ହେଇଯିବ। ସେଇଥିପାଇଁ ମୁଁ ତମ ସାନ ପୁଅକୁ ବିକି ଦେଇଛି।
ଏ ନାରୀ, ତୁ ଏ କଣ କଲୁ ଲୋ? ତୁ ଶେଷରେ ମୋ ସାନ ପୁଅକୁ ବିକିଦେଲୁ, ମୋ ରକ୍ତକୁ ବିକିଦେଲୁ।
ଆଉ କଣ କରିଥାନ୍ତି? ଆଉ ମୁଁ କଣ କରିଥାନ୍ତି, ତମେ କୁହ। ସମସ୍ତେ କହିଲେ ତମକୁ ଫାଶୀ ହେଇଯିବ। କଣ କରିଥାନ୍ତି? ସେଇଥିପାଇଁ ତମ ସାନ ପୁଅକୁ ମୁଁ ବିକିଦେଲି।
ଭଲ ହେଇଥାନ୍ତା। ତୁ ଜାଣିଛୁ, ସେମାନେ ମତେ ପିଟି ପିଟି ଲହୁ ଲୁହାଣ କରିଦଉଛନ୍ତି। ଲୁହରେ ଟେକ ଦେଇ ମୋ ମାଂସ ଗୁଡାକୁ ସିଝେଇ ଦଉଛନ୍ତି। ଦେଖୁନୁ, ଦେଖ।
ଧର୍ମକୁ କେବେ ଛାଡ଼ିନି। ତୁ ଏ ରାଧା ବେହେରା ପାଇଁ, ମୋ ଜୀବନ ପାଇଁ ମୋ ପୁଅକୁ ବିକିଦେଲୁ, ମୋ ରକ୍ତକୁ ବିକିଦେଲୁ। ଆରେ ତୁ ପୁରା ବା 10 ମାସ 10 ଦିନ ଗର୍ଭରେ ଧରି ତୁ ତୋ ଛୁଆକୁ ପର ହାତକୁ ଟେକି। ଏଇ! ତୁ ଗୋଟା ଡାହାଣୀ, ତୁ ଗୋଟା ଡାହାଣୀ। ଚାଲିଯା, ଚାଲିଯା ଏଠୁ। ଚାଲିଯା, ଚାଲିଯା, ଚାଲିଯା। ଏ ରାଣୀ, ଶୁଣ, ମୋ ପିଲାମାନଙ୍କୁ ଭଲ ମଣିଷ କରିବୁ। କେବେ ଯଦି ଶୁଣିବୁ ମତେ ଫାଶୀ ହେଇଯାଏ, ମୁଁ ମରିଯାଏ, ତାହେଲେ ତୁ ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ। ନିର୍ମଳ।